ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଈଶ୍ୱରପୁର ଗ୍ରାମରେ ମା ବାସୁଳୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ରୂପେ ନୀଳଗିରି ବିଜୁ ଜନତା ଦଳର ମୁଖ୍ୟ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଉପସ୍ଥିତ ରହିଥିବା ସମସ୍ତ ଜନସାଧାରଣମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇ ଓଡ଼ିଶାର ଚାଞ୍ଚଲ୍ୟ କରୁଥିବା କୁନି ପ୍ରବଚକ କେଶବ ଦାସଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନିତ ଜଣାଇଥିଲେ ତଥା କେଶବ ଦାସଙ୍କର ପ୍ରବଚନ ଉପସ୍ଥିତ ରହି ଶୁଣିଥିଲେ ଏବଂ ଉକ୍ତ ଅଞ୍ଚଳର ଶତାଧିକ ଜନସାଧାରଣ ଯୋଗଦାନ ଦେଇ ପ୍ରବଚନ ଶୁଣିବା ସହିତ ପ୍ରସାଦ ସେବନ କରିଥିଲେ। ତେଣୁ କମିଟି ସଦସ୍ୟମାନଙ୍କ ମଧ୍ୟରେ ପୀତାମ୍ବର ପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନାଗେନ୍ଦ୍ର ମହାନ୍ତି, ବୁଲୁ ପାତ୍ର, ବାବୁଲି ପାତ୍ର, ନବକିଶୋର ଜେନା ଓ ଅନ୍ୟ କମିଟି ସଦସ୍ୟଙ୍କ ସହଯୋଗରେ ବହୁ ଆଡ଼ମ୍ବରରେ ମା ବାସୁଳୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେଶବ ଦାସଙ୍କର ପ୍ରବଚନ ବାଣୀ ଲୋକଙ୍କୁ ମୁଗ୍ଧ କରିଦେଇଥିଲା ଏବଂ ଶ୍ରୀ ଖଟୁଆଙ୍କ ସହ ଈଶ୍ୱରପୁର ପଞ୍ଚାୟତର ବିଜେଡି ସଭାପତି ଗିର୍ଧାରୀ ଜେନାଙ୍କ ସହିତ ବିଜୁ ପରିବାରର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।